ଏବେ କୋଉ ଭୂତ ଫୂତ ମୋର କିଛି ବି କରିପାରିବନି। ହଁ। ଭୂତ, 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 ରାମ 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 ରାମ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ହେ ମା ଦୁର୍ଗା, ହେ ମା ଦୁର୍ଗା ତିରାସିନୀ, ବଞ୍ଚେଇ ଦେ ମା, ବଞ୍ଚେଇ ଦେ ତୁ। ଜୟ ଜଗନ୍ନାଥ, ହେ ଭଗବାନ। ରାମ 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 ରାମ।
କାହାର ବି ଯେମିତି ନଜର ପଡ଼ି ନଯାଉ ମୋ ଉପରେ। ଏବେ ତ ଏ ଘରର କାନ୍ଥରେ ବି ଆଖି ଥିଲା ଭଳି ଲାଗିଲାଣି ମତେ। ଏମିତି ଲାଗୁଛି ଯେମିତି ଏ ଘରର ପ୍ରତି କୋଣ ଅନୁକୋଣ କିଏ ଯେମିତି ମୋ ଉପରେ ନଜର ରଖିଛି, କିଏ ଯେମିତି ମୋ କଥା ଶୁଣୁଛି। ନାଇଁ ନାଇଁ, ଏ କଳସକୁ ମୁଁ ଛାତ ଉପରେ ରଖିପାରିବିନି। ଯଦି ରିୟା କି ରୋଶନୀ କେହି ଦେଖିଦିଅନ୍ତି ତାହେଲେ ତ ସବୁ କିଛି ଶେଷ ହେଇଯିବ। ହଁ, ଏଇଟା ହିଁ ଠିକ ଜାଗା। କିଏ ଚିନ୍ତା କରିପାରିବ ଏ ଗଛ ମୂଳରେ ଜୀବନ ବି କବର ନେଇଛି, ଆଉ ସେ ଦି ବଦମାସ ଅନ୍ୟଙ୍କ ମୃତ୍ୟୁ ବି। ଏବେ କାହାକୁ ସନ୍ଦେହ ବି ହବନି। ଏ ଶକ୍ତି ମୋର, କେବଳ ମୋର ହିଁ ହବ। ଏବେ ଅପେକ୍ଷା କେବଳ ଶକ୍ତି ଶୂନ୍ୟ ସମୟକୁ ଚନ୍ଦ୍ର ଦେବତା। କେତେ ଶୀଘ୍ର ତମେ କ୍ଷୟ ହେଇ ଅମାବାସ୍ୟା ଆସିବ, ଆଉ ଏ ଶକ୍ତି ସବୁଦିନ ପାଇଁ ମୋର ହବ।
ମୁଁ ଜାଣେ ମଲ୍ଲିକା, ତୁ ଏସବୁ ମୋ ପିଲାମାନଙ୍କ ଜୀବନକୁ ବିପଦରେ ପକେଇବା ପାଇଁ କରୁଛୁ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତତେ ତୋର ଏଇ ଦୁର୍ବୁଦ୍ଧିରେ କେବେ ବି ସଫଳ ହବା ପାଇଁ ଦେବିନି। ମୋ ପିଲାମାନଙ୍କ ଉପରକୁ ଆସିବା ପାଇଁ ଯାଉଥିବା ପ୍ରତ୍ୟେକଟି ଖରାପ ନଜର, ପ୍ରତ୍ୟେକଟି କାଳି ଶକ୍ତି ଆଉ ତୋର ପ୍ରତ୍ୟେକଟି ଘଟିଆ ଚାଲକୁ ମୁଁ ନିଜେ ହିଁ ଶେଷ କରିବି, ନିଜେ।